କୁଆଡ଼େ ଯାଇଥିଲୁ?
କାଇଁ କୁଆଡ଼େ ଯାଇନି ତ, ଆସିଲି ଛକରୁ।
ଛକରୁ ବେଳା ଟିକେ ଠିକ ଘରକୁ ଗୋଡ଼ିଆ।
କ'ଣ ବେଳା ବେଳକୁ?
ଖାଇବା ଟିକେ।
କ'ଣ ଖାଇବା ଟିକେ ମାନେ?
ବେଳା ଟିକେ ଖାଇବା ଟାଇମ୍ ହେଲା, ଭୋକ କଲା ଘରକୁ ହଡୁ ଆଉ।
अरे बाप रे, ये तो धोती खोल रहा है।
ସାର୍ଟଟା କ'ଣ ହେଲା ଏଇ ସାର୍ଟଟା?
ଯିଏ ଏଡ଼େ।
ଏଇଟା ଏମିତି ପିନ୍ଧିଛି ଆଉ।
ପଇଯିବ ଦୁଇ ଜଣ ଭିତରେ। ଯେ ତୋ ବାପା ସାର୍ଟ ପିନ୍ଧି ଯାଇଛି।
ମତେ କହିବେ?
ହଁ।
ଏଇଟା 10ଟା ଆଇଲି ଏବେ ଆଉ।
ଷ୍ଟାଇଲ ପୁଣି ଆଗଟା ପଛକୁ। ଏକଟିଆ ବେଳେ ଘରୁ ବାହାରିବୁନି।
କ'ଣ ପାଇଁ?
ସେ ଦେଖିଲେ ଡରିଯିବେ।
କ'ଣ ଖାଇବା ପାଇଁ ଆଗ ଦେଖା କରିବ, ଆଗ ଡାକି ଯିବା, ଦେଖା କରିବ। ହେଇଗଲା। Hello guys, welcome back to my channel. ମୁଁ ସନ୍ଦୀପ, ମୋ ଚ୍ୟାନେଲ୍ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ ଜଣାଉଛି। କେମିତି ଅଛନ୍ତି ଆପଣମାନେ? ମୋର ଆଶା ଆପଣମାନେ ବହୁତ ଭଲ ଥିବେ। ତ ଗାଇଜ୍, ଆପଣମାନେ ଟିକେ ଚେକ୍ କରନ୍ତୁ, ଆଜି ଆମର ଦୁଇଟା ଯାକ ବାଇକ୍ ଗୋଟେ ସହିତ ଠିଆ ହେଇଛି। ଦେଖିପାରୁଥିବେ ଦୁଇଟା ଯାକର ଲୁକ୍ କେଉଁ ଟାଇପ୍ର। ଏଇଟା ତ ଆମେ ରିସେଣ୍ଟ ନେଇଥିଲେ ଡେଲିଭରି, ଇଏ ତ ଆମର ଟିକେ ପୁରୁଣା। ଦୁଇଟା ଯାକ ସେମ୍ ଜେନେରେସନ୍ର, ବଟ୍ ଡିଫରେଣ୍ଟ ଖାଲି ଏତିକି, ୟାର ଟିକେ ପାୱାର ଅଧିକା, ୟାର ଟିକେ ପାୱାର କମ୍ ଏବଂ ୟାର ଲୁକ୍ ଟିକେ ଅଲଗା। କ'ଣ ପାଇଁ ନା ଇଏ ପୁରୁଣା ଜେନେରେସନ୍ ଟାଇପ୍ର ଫିଲ୍ ହେଉଛି। ତ ଗାଇଜ୍, ଏବେ ଆମେ ଟିକେ ରାଇଡ଼୍ କରିନେବା ୟାକୁ। ତ ଗାଇଜ୍, ଆଜି ଆମ ପାଖରେ ଦ ବିଷ୍ଟ ଡ୍ୟୁକ୍ 200, ଯେଉଁଟାକି ରିସେଣ୍ଟ ମଡ଼େଲ, ପୁରା ଭାଲ୍ୟୁ ଫର୍ ମନି ବାଇକ୍ ଆମ ପାଖରେ ରହିଯାଇଛି। ୟାର ପାୱାର ତ ଅଲ୍ଟିମେଟ୍ ଅଛି, ବଟ୍ ୟାର ସିଟିଂ ପୋଜିସନ୍ ପୁରା ଖତରନାକ ଗାଇଜ୍। ମାନେ ମୋତେ ଯଦି ଏବେ କିଏ ଏକ୍ସଚେଞ୍ଜ କରିବା ପାଇଁ କହିବ, ତ ମୁଁ ମୋ ବାଇକ୍କୁ ଦେଇକି ଡ୍ୟୁକ୍ 200 ନେଇଯିବି। ବଟ୍ ପାୱାର ଟିକେ କମ୍ ମିଳିବ, ବଟ୍ ସିଟିଂ ପୋଜିସନ୍ ୟାର ଖତରନାକ ଗାଇଜ୍। ଦେଖିପାରୁଥିବେ ଆମର ଥାଇ କେଉଁ ଟାଇପ୍ର ପୁରା ଲାଖିକି ରହୁଛି। ଭାଇ, ଲୁକ୍ ତ ଗଜବ ଅଛି। ତ ଏବେ ଯିବା, ଗୋଟେ ମଜେଦାର ରାଇଡ଼୍ କରିବା। ଏବେ ଆମେ ଫାଇନାଲି ଆମ ହାଇୱେରେ ପହଞ୍ଚିଗଲେ। ଏବେ ଟିକେ ହାଇୱେର ଲୁକ୍ ଟିକେ ଚେକ୍ କର ଭାଇ। ହାଇୱେ ତ ଖତରନାକ ଦେଖାଯାଉଛି, ବଟ୍ ଡର ଲାଗୁଛି କେତେବେଳେ ବର୍ଷା ପଳେଇ ଆସିବ। ଦେଖିପାରୁଥିବେ ଫ୍ରଣ୍ଟରେ ପୁରା ଧୁନ୍ଦୁଲା ଧୁନ୍ଦୁଲା ଅନ୍ଧାର ଟାଇପ୍ର ଦେଖାଗଲାଣି ଭାଇ। ଯଦି ଅନ୍ଧାର ଦେଖାହେଲା କ'ଣ କରାଯିବ ମୁଁ ଜାଣିପାରୁନି, ବଟ୍ ଅନ୍ଧାର ହେବା ପୂର୍ବରୁ ଆମେ ଟିକେ ଡ୍ୟୁକ୍ 200କୁ ଅନ୍ଧାର କରିଦେବା। ଓହୋ ସିଟ୍ ଭାଇ, ଭାଇ ଆଜି ବ୍ଲଗ ଖତରନାକ ହବାର ଅଛି, ଦେଖିପାରୁଛନ୍ତି? 111, 116, 120, 125, 130। ଭାଇ, କର୍ଣ୍ଣରିଂ ଟିକେ check out this cornering guys. ଓହୋ ହୋ ହୋ ଗାଇଜ, ଆପଣମାନେ ଗୋଟେ ଜିନିଷ ଏବେ ଚେକ୍ କଲେ, ଆମର ପୁରା କର୍ଣ୍ଣରିଂ ଖତରନାକ ହେଲା ଏବଂ ଚୁଟକିରେ 130 ପଳେଇଥିଲା। ଭାଇ, ଡ୍ୟୁକ୍ 200ର ପାୱାର ଏଇଭଳିଆ ଥିବ ବୋଲି ମୋର କେବେ କାଲକୁଲେସନ୍ ନଥିଲା, ବଟ୍ ୟାର ଟ୍ୟାଙ୍କ ସାଇଜଟା ଖତରନାକ ଲାଗୁଛି। ଗାଇଜ, ଏବେ ଆମର ଗୋଟେ ସାନ ଭାଇଟେ ପଳେଇ ଆସିଲାଣି NS ଧରିକି। ଚାଲ ଚାଲ ଗାଇଜ, ଏବେ ଟିକେ NS 200 ସହିତ ଡ୍ୟୁକ୍ 200ର ଟିକେ ରେସିଂ ହେଇଯିବ। ଗାଇଜ, ଆପଣମାନେ ଗୋଟେ ଜିନିଷ କମେଣ୍ଟ କରିକି ଜଣେଇ ଦିଅନ୍ତୁ, ଯଦି ଅରିଜିନାଲ ପୁରା ପ୍ରପର ହିସାବରେ ଆମର NS 200 ସହିତ ଡ୍ୟୁକ୍ 200ର ଟିକେ ରେସିଂ ହୁଅନ୍ତା, ତ NS 200 ଜିତନ୍ତା ନା ଡ୍ୟୁକ୍ 200 ଜିତନ୍ତା? କାରଣ ନା ମୋର ତ ଏକ୍ସପେକ୍ଟେସନ୍ ଅଛି KTM ଉପରେ, କାରଣ ନା KTMର ମେସିନ୍ ଗୁଡ଼ା ଟିକେ ଅଲଗା ପ୍ରକାର ବନା ହେଇଥାଏ। ତ ଗାଇଜ୍, ଏବେ ତ ଆମ ବାଇକ୍ରେ ପେଟ୍ରୋଲ ଟିକେ ଅଳ୍ପ ହେଇଗଲାଣି, ତ ଆମେ ଯିବା ଟିକେ ପେଟ୍ରୋଲ ଆଡ଼୍ କରିନେବା ଆମ ବାଇକ୍ରେ। ଭାଇ, କଟିଂ ଚେକ୍ କରିପାରୁଛନ୍ତି? ଓ ସିଟ୍ ସିଟ୍ ଭାଇ। ଭାଇ, ବ୍ରେକିଂ ସିଷ୍ଟମ୍ ଦେଖିପାରୁଛନ୍ତି? ଏବେ ଷ୍ଟପି ଉଠି ଯାଇଥିଲା ଅଲମୋଷ୍ଟ କହିବାକୁ ଗଲେ ଚଳେ। ଷ୍ଟପି ଉଠେଇବାକୁ ଯାଇକିରି ଆମ ଷ୍ଟାର୍ଟ ଏବେ ବନ୍ଦ ହେଇଗଲା ଆମ ବାଇକ୍ର। ଇନିସିଆଲ ପାୱାର ତ ବହୁତ ବଢ଼ିଆ ଅଛି, ବଟ୍ ଇନଷ୍ଟାଣ୍ଟ ପାୱାର ବି ଖତରନାକ ଦେଇଛି ଏଥିରେ। ଦେଖିପାରୁଛନ୍ତି ଗାଇସ୍, ପୁରା ଖତରନାକ ହିସାବରେ ଆମର ବାଇକ୍ ଏବେ ରନିଂ ହେଉଛି। ଗାଇଜ୍, ଆପଣମାନେ ଗୋଟେ ଜିନିଷ ଚେକ୍ କରନ୍ତୁ, ଆମ ଫ୍ରଣ୍ଟରେ ଗୋଟେ ସ୍କୁଲ ବସ୍ ଯାଉଛି, ସେଥିରୁ ପିଲାମାନେ ପୁରା ଘୁରି ଘୁରିକି ଦେଖୁଛନ୍ତି। ଭାଇ, ତାଙ୍କୁ ବାଇକ୍ ପସନ୍ଦ ଆସିଲା ନା କ'ଣ ପସନ୍ଦ ଆସିଲା ମୁଁ ଜାଣିପାରୁନି।
ବଟ୍ ପିଲାମାନେ ପୁରା ଘୁରି ଘୁରି ଦେଖୁଛନ୍ତି। ହ୍ୟାଲୋ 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 ଗାଇଜ, ଆମର ଟିକେ ପେଟ୍ରୋଲ ଆଡ଼୍ କରିନେବା ଆମ ବାଇକ୍ରେ, କାରଣ ଆମ ବାଇକ୍ରେ ଟିକେ ପେଟ୍ରୋଲ ନାହିଁ। ଜୟ ଶ୍ରୀରାମ। ଦିଅ ପେଟ୍ରୋଲ ଦିଅ ଆମକୁ, ପେଟ୍ରୋଲ ଦିଅନ୍ତୁ।
100 ତ 12:30 ତ ନେଇକିନି ବଇଛି ଧନ ବସରେ ଯିବ। କଣିକିରେ ଡାକି ଦେଇ ନାହିଁ ମାର୍କେଟରେ। କଣ ଖାଇବା ପାଇଁ ଆଗ ଦେଖା କରିବ, ଆଗ ଡାକି ଯିବା, ଦେଖା କରିବ।
ହେଇଗଲା? ହେଇନି କି?
ଭିଡ଼ିଓ ଅଛି?
କ'ଣ କହିବା ପାଇଁ ଚାହୁଁଛ କି?
ହଁ, ଅନ୍ କରିଥିଲେ ଭିଡ଼ିଓଟା ପୋଷ୍ଟ କରିଦେଇ ତ।
କରିଦେବା। ହେଲା, ରେଡ଼ି।
ଭିଡ଼ିଓଟା ପୋଷ୍ଟ ହବ ତ?
ହଁ, ଭିଡ଼ିଓ ପୋଷ୍ଟ ହବ। ଆସ, ଆଉ ଗୋଟେ ଫଟୋ ଉଠେଇଦିଅ। ହେଇଗଲା, ଚାଲ।
ତାହେଲେ ଯୋଉ ଫୋନ ବ୍ୟାଗ, ଫୋନ ବ୍ୟାଗ ତ କାହାକୁ ଦଉନାହାନ୍ତି।
ମେନସନ୍ ବ୍ୟାଗ୍ ଦେଇଦେବା ଫଟୋର। ହୁଁ।
ତମେ ଯାଇଥିଲ ମହିଳା କଲେଜ ସେଦିନ ନା?
ଗାଡ଼ି ଭଲ ହେଇଛି। ଗାଇଜ, ଆମେ ଜଷ୍ଟ ଟିକେ ପେଟ୍ରୋଲ ଆଡ଼୍ କରିନେଉଥିଲେ ଆମ ବାଇକ୍ରେ, ବଟ୍ ଆମର ସବସ୍କ୍ରାଇବର ଭାଇମାନେ ଦେଖା ଯାଇଥିଲେ। ଦେନ୍ ତାଙ୍କ ସହିତ ମିଟ୍ ହେଲା। ଦେନ୍ ଏବେ ଆରାମସେ ଆମେ ବାହାରି ଗଲେ ସେ ଜାଗାରୁ। ଭାଇ, ବଢ଼ିଆ ଲାଗିଲା, ଖୁସି ଲାଗିଲା, କାରଣ ଆପଣମାନଙ୍କର ଭଲ ପାଇବା ଅଛି ଯେହେତୁ ଆମକୁ ଟିକେ ଟିକେ ଭଲ ଲାଗୁଛି ଭିଡ଼ିଓ ବଗେରା ବନେଇବା ପାଇଁ। ଅଦରୱାଇଜ୍ ଯଦି ଆପଣମାନେ ଭଲ ପାଇବା ଦିଅନ୍ତେନି ତ ଆମେ ଭିଡ଼ିଓ ବଗେରା ଛାଡ଼ି ସାରନ୍ତେଣି। ତ ଏମିତି ଭଲ ପାଇବା ଆଗକୁ ଆହୁରି ଦିଅନ୍ତୁ, ଆହୁରି ଦେଲେ ଆମେ ବହୁତ ସାରା ଭିଡ଼ିଓ ବନେଇବା। ଆଉ ଗୋଟେ ଇମ୍ପୋର୍ଟାଣ୍ଟ କଥା ହେଲା କି ଆମ ଭିଡ଼ିଓକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ, କାରଣ ନା ଆପଣମାନଙ୍କର ଗୋଟେ ଗୋଟେ ଲାଇକ୍ ଏବଂ ଗୋଟେ ଗୋଟେ ସବସ୍କ୍ରାଇବ୍ ଆମର ବହୁତ ସାରା ଇମ୍ପୋର୍ଟାଣ୍ଟ। ତ ଯିବା ଏବେ ବଢ଼ିଆ ଗୋଟେ ରାଇଡ଼୍ଟେ ମାରିବା। ମେ ବି ନୂଆ ରୋଡ଼କୁ ପଳେଇଲେ ଭଲ ଲାଗିବ। ଗାଇଜ, ଆମେ ଏବେ ପହଞ୍ଚିଗଲେ ଆମର ନୂଆ ରୋଡ଼ରେ, NH 55। But ଘଟଣା କ'ଣ ନା ୟାକୁ ପାର କରିବା ପାଇଁ ହେଲେ ବହୁତ ଦୂର ଯିବାକୁ ପଡ଼ିବ। ତ ଆମେ ଏଇଠି ଟିକେ ଟ୍ରାଏ କରିନେବା। ଏଇଠି ଗୋଟେ ସ୍ପେସ୍ ଅଛି, ଏଠି ଟ୍ରାଏ କରିବା ଏବଂ ଡ୍ୟୁକ୍ 200ର ଗ୍ରାଉଣ୍ଡ କ୍ଲିୟରାନ୍ସ ଟିକେ ଚେକ୍ କରିବା। ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି ଡ୍ୟୁକ୍ 200ର କେତିକି ଗ୍ରାଉଣ୍ଡ କ୍ଲିୟରାନ୍ସ ଅଛି, ମାଟିରୁ କେତେ ଛାଡ଼ିଛି। ଦେନ୍ ଆମେ ଏଠି କ୍ରସ୍ କରିବା ପାଇଁ ତାକୁ ଚେଷ୍ଟା କରିବା। ତ ଆରାମସେ ଉଠିଗଲା, ଆରାମସେ ଆରାମସେ, ଇଜି। ଗାଇଜ, ଏବେ ଆମେ ପହଞ୍ଚିଗଲେ NH 55ରେ, ଯେଉଁଟାକି ନୂଆ ରୋଡ଼। ଏବେର ମାହୋଲ ଟିକେ ଚେକ୍ କରନ୍ତୁ ଭାଇ, କେତେ ସୁନ୍ଦର ରାସ୍ତା ଦେଖାଯାଉଛି, କେତେ ସୁନ୍ଦର ରାସ୍ତା ସହିତ କେତେ ସୁନ୍ଦର ବାଇକ୍। ଭାଇ, ମଜା ଲାଗୁଛି ଗାଇଜ, ଖତରନାକ ବାଲା ମଜା ଲାଗୁଛି। ଗାଇଜ, ଆପଣମାନେ ଟିକେ ମାହୋଲ ଚେକ୍ କରନ୍ତୁ ଆଜିର ୱେଦରର, କାରଣ ନା ଦିନ 2ଟା ବାଜିଲାଣି। ଦିନ 2ଟା ବେଳେ କେଉଁ ଟାଇପ୍ର ମାହୋଲ କରିଛି ଆପଣମାନେ ଟିକେ ଚେକ୍ କରନ୍ତୁ। ଭାଇ, ମୁଁ ତ ଆଜି ଅଲମୋଷ୍ଟ ସ୍ୱେଟର ପିନ୍ଧିକି ପଳେଇ ଆସିଲି। ଭାଇ, ସ୍ୱେଟର ପିନ୍ଧିଲା ପରେ ବି ବାଇକ୍ ଚଲେଇଲେ ଟିକେ ଟିକେ ଶୀତ ଲାଗୁଛି। ଏବେ ତ ଶୀତ ଦିନ ଆସିବାକୁ ଲାଗିଲାଣି, ସେଥିପାଇଁ ମେ ବି ଦିନ 2ଟା ବେଳେ ଟିକେ ଟିକେ ଶୀତ ଲାଗୁଛି। ଗାଇଜ, ଏବେ ଆମେ ପହଞ୍ଚିଗଲେ ଘରେ।
କି ଗାଡ଼ି ଚଲଉଛୁ?
କ'ଣ ହେଲା କ'ଣ? ତୋତେ ଦେଖାଯାଉନି? ମୁଁ ଗୋଟେ ହର୍ନ ମାରି ମାରି ଘରୁ ଆଉଛି। ତୋର କ'ଣ ଅସୁବିଧା ହେଲା କି?
ଗଲାଟା ପିନ୍ଧି କହିଲେ କ'ଣ ହେଲା କି?
ଭାସିଗଲା ସେଇଠୁ।
କୁଆଡ଼େ ଯାଇଥିଲୁ?
କାଇଁ କୁଆଡ଼େ ଏଇନେ ତ ଆସିଲି ଛକରୁ।
ଛକରୁ ବେଳାଢିକି ଠିକ ଘରକୁ ଗଡ଼ିଆ କୁଆଡ଼େ?
କ'ଣ ବେଳା ବେଳକୁ?
ଖାଇବା ଟିକେ।
କ'ଣ ଖାଇବା ଟିକେ ମାନେ?
ବେଳାଢି ଖାଇବା ଟାଇମ୍ ହେଲା, ଭୋକ କଲା, ଘରକୁ ହଡୁ ଆଉ।
अरे बाप रे, ये तो धोती खोल रहा है।
ମାନେ ଖାଇବା ଟାଇମ୍ ହେଲେ ମୁଁ ଖାଲି ଘରକୁ ଆଉଛି?
ନାହିଁ।
ନହେଲେ ନାଇଁ ଦିନ ଯାକ ଭଲ କଥା କହୁଛନ୍ତି ତମେ।
ବୁଲୁଛୁ।
ଆଉ
ଆଉ କିରା କରୁଛୁ କି? ଏଟା କି ସାର୍ଟ କିରେ, ଏଟା କିରେ, ଏଟା କିରେ, ଏମିତି ଏଡ଼େ
ଆଁ?
କେଡ଼େ ସାର୍ଟ, କେଡ଼େ ପେଣ୍ଟ।
ଭଲ ଲାଗୁନି?
ଇଏ ହାଲୁ ହାଲୁ ଇଏ ବୋପା।
ହୁଁ।
ପେଣ୍ଟ ଥରେ ଆଣିଥିଲି, ମନା କରିଥିଲି ଏଡ଼େ ଏଡ଼େ ସାର୍ଟ ପେଣ୍ଟ, ପୁଣି ସାର୍ଟ ଏଡ଼େ ଏଡ଼େ।
ସାର୍ଟଟା କଣ ହେଲା ଏଇ ସାର୍ଟଟା?
ଯେ ଏଡ଼େ ଏଡ଼େ।
ଆଉ ଏଇଟା ଏମିତି ପିନ୍ଧିଛ ଆଉ।
ପଇଯିବ ଦୁଇ ଜଣ ଭିତରେ। ଯେ ତୋ ବାପା ସାର୍ଟ ପିନ୍ଧି ଯାଇଛି।
ମତେ କହିବେ?
ହଁ।
ଏଇଟା 10ଟା ଆଇଲି ଏବେ ଆଉ।
ଷ୍ଟାଇଲ ପୁଣି ଆଗଟା ପଛକୁ।
ଆଁ, କୋଉଟା ପଛକୁ?
ଏଇଟା ପଛ, ଏଇଟା ପଛ।
ଆଉ
ଏଇ ଟିପଟିପିଟା।
ଆଉ
କେଟା ଆଗ?
ଏଇଟା ପଛ କଡ଼, ଏଥର ପଛ ଘରେ ଟିପ ଟିପି।
ଏକଟିଆ ବେଳେ ଘରୁ ବାହାରିବୁନି।
କଣ ପାଇଁ?
ସେ ଦେଖିଲେ ଡରିଯିବେ। ଏ ସାର୍ଟଟା ଚାରି ଜଣ ପଇଯିବେ ଭିତରେ ବୁଲେ।
ଆଁ?
ଚାରି ଜଣ ପଇଯିବେ ଭିତରେ।
ଏଇ ଗୋଟେ ସାର୍ଟରେ?
ହୁଁ।
ତ ଚାରି ଜଣ, ତତେ ଦୁନିଆ ବିଷୟରେ କିଛି ଜଣା ନାହିଁ।
ତତେ ଜଣା ନାହିଁ, ସେଇଥିପାଇଁ ଆଣିଛୁ ଏରା। ଛି ଛି ଛି, ଏଇରା ପେଣ୍ଟ ସାର୍ଟ।
ଏ ପ୍ରଭୁ!
କେଡ଼େ ପେଣ୍ଟ, କେଡ଼େ ସାର୍ଟ।
ବଡ ସାର୍ଟ ମିଳୁଛି ଆଉ ଦୋକାନରେ ପୁଣି ଆଉ।
ନା ନା, ଆଣିଲେ ତ ମିଳୁଛି ଖାଲି ତୋ ପାଇଁ ହେରା ଯେ ଚାଲିଗଲେ ଯେମିତି ଭଲ ନୁହେଁ, ଘୁଷୁରି ଯାଉଛୁ ହାଡ଼େ।
ଏଇଟା
ହଁ।
ଭଲ କହୁଛୁ ଆଉ ଆଁ?
ନାହିଁ ଆଉ।
ଏଇଟା ଭାଲୁ ନାହିଁ, ଘୁଷୁରି ଯାଉଛି।
ହୁଁ।
अरे बाप रे, ये तो धोती खोल रहा।
ତୋ ବାପା ସାର୍ଟ ପିନ୍ଧିଛୁ?
ନାଇଁ ତ।
ଆଉ ପିନ୍ଧିଲା ଏଡ଼େ ଏଡ଼େ। ତୁ ଯା ମ, ତୋ ସାଙ୍ଗେ କଥାବାର୍ତ୍ତା ନାହିଁ କିଛି।
କରନି କରନି ପ୍ରେମ ଜମା କରନି।